ଗୋଟିଏ ସମ୍ମାନ ହେଉଛି ଆପଣଙ୍କର ଗୋଟିଏ ରେକଗ୍ନିସନ୍। ତା ଛଡ଼ା ଲୋକମାନଙ୍କର ଯେଉଁ ଆଦୃତି, ତାକୁ ହିଁ ନେଇ ଏଇ ସମ୍ମାନ ପ୍ରଦାନ କରାଯାଇଥାଏ। ଏଇଟା ହେଲା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସମ୍ମାନ, ଯାହାକି ଦିଲ୍ଲୀରେ ଡିସାଇଡ଼୍ କରାଯାଏ, କମିଟି ତା'ର ଥାଏ। ଆଉ କାଲି ହଠାତ୍ ଜାଣିଲା ବେଳକୁ ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ସବୁବେଳେ ଅପେକ୍ଷାରେ ନଥାଏ ଯେ ମୋତେ ଗୋଟେ ସମ୍ମାନ ମିଳୁ, କିନ୍ତୁ ଏଇ ଯେଉଁ ସମ୍ମାନଟି ମିଳିଲା, ଏହାର ମୂଲ୍ୟ ବହୁ ଅଧିକ, ଯାହାକି ମୋ ପାଇଁ ବି ଏବଂ ଓଡ଼ିଶୀ ସଙ୍ଗୀତ ପାଇଁ ମଧ୍ୟ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା 50 ବର୍ଷରୁ ଦୀର୍ଘ ସମୟ ଧରି ଏ ସଙ୍ଗୀତ ସାଧନା କରିଛି ଏବଂ ଯାହା ଏବେ ବି ଜାରି ରହିଛି, ତ ନିଶ୍ଚିତ ଭାବରେ ଆନନ୍ଦ ଦେଉଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଶୁଭେଚ୍ଛୁମାନଙ୍କର ଯେଉଁ ଶୁଭେଚ୍ଛା ବର୍ତ୍ତମାନ ମିଳୁଛି ଏକା ସହିତ ଏକା ସାଙ୍ଗରେ ଏ ରେଜଲ୍ଟଟା ଶୁଣିଲା ପରେ, ଯେମିତି ସଙ୍ଗୀତର ମାନଟା ଠିକ୍ ରହିବ, ନୂଆ ପିଢ଼ିର ପିଲାମାନେ ଭଲ ସଙ୍ଗୀତ କରିବେ ଏବଂ ଆମର ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ଯେମିତି ଆହୁରି ସୁଦୂର ପ୍ରସାରୀ ହେବ, ଆଉ ଛୋଟ ଛୋଟ ପିଲାଙ୍କଠୁ ଆମେ ରୁଟ୍ ଲେବୁଲରୁ କେମିତି ଆରମ୍ଭ କରି ସମସ୍ତଙ୍କ ମନରେ, ପିଲାମାନଙ୍କ ମନରେ ଏବଂ ଆମେ ସେଇଭଳିଆ ରସିକ ଶ୍ରୋତା ବି କେମିତି କ୍ରିଏଟ୍ କରିବା, ଆମକୁ ସେଇଟା ବହୁତ ଦରକାର, ଯେଉଁଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ଥାଏ। ମୁଁ ନିଜ ପ୍ରଚେଷ୍ଟାରେ କେବେ ସଙ୍ଗୀତ ବିଦ୍ୟାଳୟ କି ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍ କରି ଶିଖେଇବାର ଭାବିନି, କାରଣ ଏତେ ଇନଷ୍ଟିଟ୍ୟୁସନ୍ ରହିଛି ଯେଉଁଠି ମୋତେ ମଧ୍ୟ ସୁଯୋଗ ମିଳୁଛି ପିଲାମାନଙ୍କୁ ଟିକେ ଗାଇଡ଼୍ କରିବା ପାଇଁ। ତେଣୁ ସେଠି ତ ଏତେ ଆବଶ୍ୟକତା ରହିଛି, ପୁଣି ଆଉ ଗୋଟେ ଅଧିକା ଇନଷ୍ଟିଟ୍ୟୁସନ୍ କରିବା ପାଇଁ ମୁଁ କେବେ ଭାବିନି।